ଜୁହାର କରୁଛେ ସବକେ ଆଉ welcome କରୁଛେ ମୋର୍ ସର୍ଟସ୍ ଭିଡ଼ିଓ ମାନକେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାଏଁ ଯେ କି ମୋର୍ ଆଜିଠୁ ଷ୍ଟାର୍ଟ ହେବାକେ ଯାଉଛେ ଟ୍ରାଭେଲ୍ ବ୍ଲଗ୍ସ। ହଁ, ମୁଇଁ ଜାନିଛେ ଟ୍ରାଭେଲ୍ ସଭେ କରସନ୍, ହେଲେ ୟାର ଏତେ ମେହନତ ପରେ 3 ଦିନ, ମାତ୍ର 3 ଦିନ ଛୁଟି ମୋତେ ମିଲିଛେ। ଆଉ କାଁ ଯେ ମିଲିଛେ, କାଁ ଯେ ମୁଇଁ ଛୁଟି ନେଇଛେ, ସେଟା ମୁଇଁ ଆପଣମାନକେ ଧୀରେ ଧୀରେ କହିବି। ଆରେ ଭାଇ, ସବସ୍କ୍ରାଇବ୍ କଲେ ଅଟୋମେଟିକ୍ ଜାନିପାରିବେ। ତ ମୁଇଁ ପହଞ୍ଚି ଯାଇଛେ ଡେଲି। ଡେଲି ଏଇଟା ମୋର୍ ସେକେଣ୍ଡ ଟାଇମ୍। ମୁଇଁ ଏଥିର୍ଲାଗି ବେଶୀ ଏକ୍ସାଇଟେଡ୍ ଏ, କାଏଁ ଯେ କି ସେନ ହୋଲ୍ ସମ୍ ଆମର୍ ଫ୍ୟାମିଲି ମୋତେ ୱେଟ୍ କରିଛନ୍। ସେମାନେ ଆଗ ପହଞ୍ଚିଗଲେ, ମୁଇଁ ଲେଟ୍ରେ ପହଞ୍ଚିଲି। ଆଉ ମୋର୍ ଚକ୍କରରେ ଅଭିନବ ବି ବିଲକୁଲ ଶୋଇ ନାଇଁ ପାରିଲେ, କାଏଁ ଯେ କି ମୋତେ ସିଏ ଏୟାରପୋର୍ଟ ଯାଇଥିଲେ ଆନବାର୍ ଲାଗି। ମୁଇଁ ଲିଟିଲ୍ ବିଟ୍ କନଫ୍ୟୁଜ୍ ଥିସି, କାଏଁ ଯେ କି ମୁଇଁ ବାହାରି ତ ଗଲି, ବଟ୍ କେନ ଉତରିବି, କାଁ କରିବି, ହେତ୍କି ନେଇ ଜାନେ। ଆଉ ରାତିରେ ତ ମୋତେ ବଡ଼ା ଡର ଲାଗ୍ସି। ତ ବାସ୍ ସେଥିର୍ଲାଗି ଭୋର 5 ବଜେ ଆମେ ରୁମ୍ରେ ପହଞ୍ଚିଲୁ, ଶୋଇଲୁ। ଏତେ ରେଷ୍ଟଲେସ୍, କାଣା କହିବି ଆପଣମାନକେ। 10 ବଜେ ସଭେ ଉଠଲୁ ଆଉ ବାସ୍ ଡେଲି ମୁଇଁ କେବେ ନାଇଁ ବୁଲି। ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଇଶୁ ମ୍ୟାଡ଼ାମ୍ ବି ଏକ୍ସାଇଟେଡ୍ ଅଛନ୍ ଆଉ ସେ ତାର ବାପା ସାଙ୍ଗେ ବହୁତ ହି ମସ୍ତି। ଟ୍ରାଭେଲ୍ ପ୍ଲାନିଂ ମାଷ୍ଟର ମିଷ୍ଟର ଅଭିନବ ସବୁ ପ୍ଲାନ୍ କରିଦେଇଛନ୍ ଆଉ ବାହାରେ ଆମେ ଇନ ଟିକେ ରିଲ୍ସ ବନଉ।